ସଞ୍ଚିତା ପାଢ଼ୀ।
ବଢ଼ିଆ ବାଗରେ କହିଦେଲା। ମୁଁ ଭାବିଲି ସେ ଯେମିତି ଛେପ ଢୋକିଲାଣି, କାଳେ କହିବନି ବୋଲି।
ମୋ ନାଁ ମନସ୍ୱିନୀ ଦାସ ଆଉ ବ୍ରହ୍ମପୁରରୁ ଆସିଅଛୁ। ମୁଁ ମୋ ଜୀବନର ଅନୁଭୂତି ଭିତରେ କହିବି 2015 ମସିହାର ଘଟଣା। ମୁଁ ସେତେବେଳେ ଆନ୍ଧ୍ରାରେ ବିଇଡ଼ି କରିବାକୁ ଯାଉଥିଲି। ମୋର ପୁଅଟି ଥିଲା, ବର୍ଷକର ପୁଅଟି। ପୁଅଟାକୁ ଧରିକି ଯାଇଥିଲି। ଆଉ ଯିବା ସମୟରେ ପ୍ରଥମ ଦିନ ପରୀକ୍ଷା ଦେଇକି ଆସିଲି। ଦ୍ୱିତୀୟ ଦିନ ପରୀକ୍ଷା ଦେବାକୁ ଗଲି। ପୁଅଟି ଛୋଟ ଥିଲା, ତେଣୁ ତାକୁ ମୁଁ ଗେଷ୍ଟ ହାଉସ୍ରେ ଛାଡ଼ିକିରି ଯାଉଥିଲି। ସେୟାରିଂ ଅଟୋରେ ଗଲେ ସେ ଜାଗାଟା ବହୁତ ଦୂର ହେବ, ତେଣୁ ମୁଁ ପର୍ସନାଲ୍ ଅଟୋ ଗୋଟେ କରିକି ଗଲି। ଗେଷ୍ଟ ହାଉସ୍ରୁ ସେଇ ପରୀକ୍ଷା ସେଣ୍ଟରଟି ମାତ୍ର ଗୋଟେ 10 ମିନିଟ୍ର ରାସ୍ତା ଥିଲା, କିନ୍ତୁ ସେ ଅଟୋ ଡ୍ରାଇଭର ମୋତେ କେଉଁ ରାସ୍ତାରେ ନେଲା ମୁଁ ବି ବର୍ତ୍ତମାନ ଯାଏ ସେ ଜିନିଷଟା ଭାବିପାରୁନି। ସେ ରାସ୍ତାରେ ମୋତେ ଅଟୋରେ ନେଇକି ଚାଲୁଥାଏ। ମୁଁ ତାକୁ କମଳା କଲେଜ କହିଲି, ସେ କୁଆଡ଼େ ନେଲା ମୁଁ ବି ଭାବି ପାରୁନଥାଏ। ଯାଉଛି, ରାସ୍ତା ସରୁନି। ତାପରେ ଦେଖିଲା ସମୟରେ ଦିପଟ ଯାକ ନିଶ୍ଚିହ୍ନ ମରୁଭୂମି ଭଳିଆ ଲୋକ, କେଉଁଠି ମଧ୍ୟ ଗୋଟେ ଲୋକ ନାହାନ୍ତି, ଦୋକାନ ନାହିଁ, ବାଡ଼ି ନାହିଁ, କିଛି ନାହିଁ। କିନ୍ତୁ ପୂର୍ବଦିନ ମୁଁ ଯେତେବେଳେ ପରୀକ୍ଷା ଦେବାକୁ ଯାଇଥିଲି, ଆଡ଼ମିଟ୍ କାର୍ଡ଼ ଆଣିବାକୁ ଯାଇଥିଲି, ବଜାର ଭିତରେ, ମାର୍କେଟ ଭିତରେ ସେ କଲେଜଟି ଥିଲା। କିନ୍ତୁ ଦ୍ୱିତୀୟ ଦିନ ଯେତେବେଳେ ପରୀକ୍ଷା ଦେବାକୁ ଯାଇଥିଲି, ସେତେବେଳେ ସେମିତି କିଛି ଦେଖିନଥାଏ। ଟାଇମ୍ ବି ପାସ୍ ହେଇ ଯାଉଥାଏ। ମୁଁ ପୁରା ବହୁତ କମ୍ ସମୟ ହାତରେ ରଖିକି ବାହାରିଥିଲି, ପୁଅ ଛୋଟ ଥିଲା ବୋଲି। ଯାଉଛି, ତାପରେ କିଛି ଟେର ପାଇଲିନି। ସେମାନେ ତେଲୁଗୁ ଲୋକ, ମୋର ଭାଷା ମଧ୍ୟ ବୁଝିପାରୁନଥିଲେ। ବହୁତ କାକୁତି ବିନତି ହେଇକି କହିଲି, ସେ କିଛି ବୁଝୁନି କି ଗାଡ଼ି ମଧ୍ୟ ରଖୁନଥାଏ। ସେତେବେଳେ ଆଉ ମୁଁ କିଛି ଭାବିପାରିଲିନି। ଗୋଟେ ହାତ ଅଟୋକୁ ଧରିଛି, ଆଉ ଗୋଟେ ହାତ ପଦାକୁ ବାହାର କରିକିରି ମୁଁ ହେଲ୍ପ ହେଲ୍ପ କହି ଚିଲେଇଥିଲି। ଏକୁଟିଆ ମୁଁ ଯାଉଛି, ପର୍ସନାଲ୍ ଅଟୋରେ ଯାଉଛି, କେହି ନାହାନ୍ତି ଆଗ ପଛ। ସେତେବେଳେ ମୋ ମନରେ ଯେତେବେଳେ ଗୋଟେ 10 ମିନିଟ୍ ରାସ୍ତା ଏମିତି ପଳେଇଗଲା, ସିଏ ଗାଡ଼ି ରଖୁନି, ମୁଁ ଡାକ ଛାଡ଼ୁଥାଏ, ସେତେବେଳେ ଭାବିଲି ବୋଧ ହୁଏ ଆଜି ମୁଁ ମୋର ପରିବାରଠୁ ସବୁଦିନ ପାଇଁ ବୋଧେ ହୁଏ ଅଲଗା ହେବାକୁ ଯାଉଛି। ଏ ଭୟ ଯେତେବେଳେ ମୋର ମନକୁ ଆସିଲା, ଗୋଟେ ହାତ ଅଟୋକୁ ଧରିକି ଡାକୁଥିଲି ବୋଲି ଠାକୁର ଶୁଣିଲେନି ବୋଧେ। ଦୁଇ ହାତ ଟେକିକି ଯେତେବେଳେ ଡାକିଦେଲି, ମୋ କାଳିଆ କେଉଁଠି ଥିଲା କେଜାଣି, ଦୁଇଟି ଲୋକକୁ ଅଟୋରେ ବସେଇକି ଛାଡ଼ିଦେଲା। ସେମାନେ ମୋ ପଛ ଅଟୋରେ ଆସୁଥିଲେ, ତା ପଛରେ ଦୁଇଟି ବାଇକ୍ ବାଲା ଆସୁଥିଲେ। ସେମାନେ ଯେତେବେଳେ ଦେଖିଲେ ଗୋଟେ ଝିଅଟି ଏତେ ଜୋରସେ ଡାକୁଛି, ଚିତ୍କାର କରୁଛି, ସେ ଭାଇ ଦୁଇଟିକୁ ମୁଁ ଚିହ୍ନିନି, ଆଉ ମୋର ଅଟୋର ଆଗକୁ ଆସିକି ସେମାନେ ଓଭରଟେକ୍ କରିକିରି ମୋ ଅଟୋଟାକୁ ଅଟକେଇ ଦେଲେ। ଅଟକେଇ ଦେବା ପରେ ଏ ଅଟୋ ଚାଳକ ବାଧ୍ୟ ହେଇକି ଅଟୋଟାକୁ ରଖିଲା। ରଖି ସାରିବା ପରେ ସେ ଦୁଇଟା ପିଲା ଆସିକି ବାଡ଼େଇବାକୁ ଲାଗିଲେ, କୁଆଡ଼େ ଯାଉଛୁ, କ'ଣ ହେଇଛି? ମୁଁ ସବୁ ଘଟଣା କହିଲି। କହିଲା ପରେ ସେ ଅଟୋବାଲା କହିଲା, ମୁଁ ଆକୁ ଏଇଠି ଛାଡ଼ିଦେବି, ମୁଁ ପଳେଇଯିବି। ସେ କାହିଁ ନେଉଥିଲା, କୁଆଡ଼େ ନେଉଥିଲା, କ'ଣ ନେଉଥିଲା, ମୁଁ କିଛି ଜାଣିନି। ମାତ୍ର ସିଏ କ'ଣ କଲା, ସେଠି ରଖିଦେଇକି ପଳେଇ ଯିବାକୁ ବାହାରୁଥିଲା। ସେତେବେଳେ ସେ ଦୁଇଟା ପୁଅ କହିଲେ, ନାଇଁ ନାଇଁ, ତୁ ଆକୁ ଏଇଠି ଛାଡ଼ିଲେ ସେ ପରୀକ୍ଷା ଦେବାକୁ ଯିବ କେମିତି? ସିଏ ଜାଣିନି ଏ ରାସ୍ତା, ତୁ ପୁଣି ତାକୁ ଫେରେଇକି ନେବୁ ଆଉ ତାକୁ ତାର ଜାଗାରେ ନେଇକି ଛାଡ଼ିବୁ ବୋଲି ଜିଦ୍ ଧରି ବସିଲେ। ତାକୁ ତାଙ୍କ ଭାଷାରେ ବୁଝେଇଲେ। ବୁଝେଇ ସାରିବା ପରେ ସିଏ ହଁ କହିଲା। ଆଉ କିଛି ବାଟ ଆସି ସାରିବା ପରେ ସେ ଦୁଇଟା ପୁଅ ମୋତେ ପଛରେ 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 ଆଣିଲେ। ଆଉ ଟାଉନ୍ ଭିତରେ ଯେତେବେଳେ ମୁଁ ଏଣ୍ଟ୍ରି କରିଗଲି, ପୁଣି ଥରେ ମୁଁ ପଛକୁ ଚାହୁଁଥାଏ, ମନରେ ଛନକା ପଶିଯାଇଛି, ଆଗ ପଛ ଆଗ ପଛ ହେଇକି ଆସୁଲୁ। ଟାଉନ୍ ଭିତରକୁ ପଶିବା ପରେ ସେ ପୁଅ ଦୁଇଟା ଆଉ ମୋତେ ଜମାରୁ ଦେଖାଗଲେନି। ବୋଧହୁଏ ଜଗା ବଳିଆ ଆସିଥିଲେ ପୁରା ମୋତେ ସେଦିନ ରକ୍ଷା କରିବା ପାଇଁ। ମୁଁ ଏଇଟା ସବୁବେଳେ ଭାବୁଛି ଆଉ ଭଗବାନଙ୍କୁ କହୁଛି, ହେ ଭଗବାନ, ସବୁବେଳେ ଆମ ଓଡ଼ିଆମାନଙ୍କୁ ଏମିତି ଶଙ୍ଖରେ ପୂରେଇକି ଘଣ୍ଟ ଘୋଡ଼େଇକି ରଖିଥାଅ ହେ ପ୍ରଭୁ। ଜୟ ଜଗନ୍ନାଥ, ଜୟ।
ବହୁତ ସୁନ୍ଦର ଅନୁଭୂତି ଆପଣମାନେ ଦେଖିଲେ। ଯେତେବେଳେ ଗୋଟିଏ ହାତ ଧରିକିରି ଆପଣ ଡାକୁଥିବେ, ମହାପ୍ରଭୁ ଟିକେ ଡେରି କରନ୍ତି। ଦି ହାତ ଟେକି ଦେଲା ବେଳକୁ କୁଆଡ଼ୁ ନା କୁଆଡ଼ୁ କେମିତି କ'ଣ ବ୍ୟବସ୍ଥା ହେଇଗଲା, ଆସିକି ମହାପ୍ରଭୁ ନିଜେ ପହଞ୍ଚିଗଲେ। ନହେଲେ ବାସ୍ତବରେ ଜଣେ ଲେଡ଼ିଜ୍ ଲୋକ ଏକୁଟିଆ, ନୂଆ ଜାଗା, ଭାଷା ବୁଝିବାର ମଧ୍ୟ କେହି ନାହିଁ, ତେଣୁ ତା ଭିତରେ ନିକାଞ୍ଚନ ଜାଗାରେ ପହଞ୍ଚିଲେ ଯାହା କେବଳ ଯେଉଁମାନେ ଅନୁଭବ କରିଥିବେ ସେମାନେ ଜାଣିବେ। ଶୁଣିଲା ପରେ ଆପଣ ଜାଣିସାରୁଥିବେ। ବହୁତ ବହୁତ ଧନ୍ୟବାଦ ମା, ସୁନ୍ଦର କଥାଟିଏ କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟିଏ ପଦରେ କ'ଣ କହିବେ?
ଆମର ସବୁ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ଛାଡ଼ିଦେଲେ ଆମେ କିଛି ନୁହଁ। ଆମର ଏଇ ଯେଉଁ ଓଡ଼ିଆମାନଙ୍କୁ ଯିଏ ଯେଉଁଠି ରହିଲେ ମଧ୍ୟ ଯେଉଁ ଆତ୍ମାରେ ତାଙ୍କର ରହିଛି ଏଇ ଜଗନ୍ନାଥ, ସବୁବେଳେ ସେମାନଙ୍କୁ ନିଜ ଛୁଆଠୁ ଅଧିକ ଭାବିକିରି ସ୍ନେହ ଆଉ ସୁଖ ଶାନ୍ତି ସମୃଦ୍ଧିରେ ରଖନ୍ତୁ। ସବୁ ସଂସାରରୁ ରୋଗ, ଦୁଃଖ, କ୍ରୋଧ, କ୍ଲେଶ, ଦ୍ୱେଷ ଦୂର ହେଇଯାଉ ବୋଲି ମୁଁ ଆଜି ଏଇଠି ବଡ଼ଦାଣ୍ଡରୁ ଠାକୁରଙ୍କ ପାଖରେ ନେହୁରା ହେଇକିରି ତାଙ୍କୁ ବିନତି କରୁଛି ଯେ ଓଡ଼ିଆମାନଙ୍କର ଯିଏ ଯେଉଁଠି ରହିଲା ସେମାନଙ୍କ ସମସ୍ତଙ୍କୁ ଭଗବାନ ସୁଖରେ ରଖନ୍ତୁ, ସମୃଦ୍ଧି ଦିଅନ୍ତୁ। ଆଉ ଆମର ଏହି ମାଟିର ପ୍ରଚାର ପ୍ରସାର ସୁଦୂର ଯେଉଁ ପହଞ୍ଚିଛି, ଆହୁରି ମଧ୍ୟ ଆଗକୁ ବିସ୍ତାର ହଉ।
ବହୁତ ବହୁତ ଧନ୍ୟବାଦ। ଝିଅ ହସିଲନି ଟିକେ? ବଢ଼ିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ବଡ଼ ପାଟିରେ।
ଜୟ ଜଗନ୍ନାଥ।
ସୁନା ପିଲାଟେ। ଧନ୍ୟବାଦ ମା, ଜୟ ଜଗନ୍ନାଥ।